ଆଚ୍ଛା ପିଲାମାନେ କହିଲ, ତମେ ଯଦି ଦୋକାନରୁ କଣ କିଣିବାକୁ ଯିବ ତାହେଲେ କଣ ଦରକାର ହେଇଥାଏ? ପ୍ରୀତମ ଭାଇ, ତମେ କୁହ। ଟଙ୍କା। ସୋନାଲି ଭଉଣୀ? ଟଙ୍କା। ଅଞ୍ଜଳି ଭଉଣୀ କହିଲ? ଟଙ୍କା ଦରକାର ହୋଇଥାଏ। ପ୍ରୀତମ ଇଏ ଭରତ ଭାଇ? ଟଙ୍କା। ଆଶା କହିଲ? ଟଙ୍କା। ଆଉ କିଛି ନଉନ ତମେ? ଖାଲି ଟଙ୍କା ଆଜ୍ଞା ନଉଛ? ହଁ, ଏଇ ପିଲାଟା କଣ ନଉଛି? ପଇସା ମଧ୍ୟ ଇଏ ନଉଛି। ହେଲେ ଯେତେବେଳେ ଆମେ ଦୋକାନରୁ କିଣିବାକୁ ଯିବା, ତାହେଲେ କଣ ଦରକାର ହଉଛି? ଟଙ୍କା ଆଉ ଟଙ୍କା ଆଉ ତମେ ଏସବୁ ଜିନିଷ ଦେଖିଛ? ଟଙ୍କା ପଇସା ଦେଖିଛ? ଏବେ ଯାହା ଅଛି ଆକୁ ବ୍ୟବହାର କରିଛ? ଚିହ୍ନିଛ? ଆଚ୍ଛା, କେମିତି ଚିହ୍ନିଛ ଦେଖିବା। ଆଚ୍ଛା ଆଶା, ଦେଖିଲ 50 ଟଙ୍କା କୋଉଠି ଅଛି? କୋଉଟା 50 ଟଙ୍କିଆ? ହଁ, ଏଇଟା କେତେ ଟଙ୍କା? ସମସ୍ତେ ଦେଖ, ଏଇଟା ଠିକ ଅଛି କି? ଆଶା ଭଉଣୀ ଦେଖିଲେ 50 ଟଙ୍କା ଠିକ ଅଛି ଏଇଟା? କେତେ ଟଙ୍କା ଏଇଟା? 50 ଟଙ୍କା। ତମେ ଧର ଏଇଟା। ଆଚ୍ଛା, ଇଏ ସୁଭି ଭଉଣୀ, 1 ଟଙ୍କା କୋଉଠି ଅଛି ଦେଖେଇଲ? 1 ଟଙ୍କା କୋଉଟା? ଏଇଟା। ଦେଖିଲ ପିଲାମାନେ, ଏଇଟା କେତେ ଟଙ୍କା? ଦେଖ ସମସ୍ତେ, ତମେ ଆଗେ ଦେଖ, କେତେ ଟଙ୍କା ଏଇଟା? ଏଇଟା 2 ଟଙ୍କା। କେତେ ଟଙ୍କା? ହଁ, 1 ଟଙ୍କା କୋଉଠି ଅଛି? ଆଣ, 1 ଟଙ୍କା ଆଣ। ଏଇଟା ରଖିଦିଅ 2 ଟଙ୍କାଟା। ଆଣିଲ? 1 ଟଙ୍କା ନୋଟ କୋଉଠି ଅଛି? କଣ ହେଲା? ଆଣ ତମେ, ଥାଉ ସେମିତି ଥାଉ, ଆଣ। ବସ, ତମ ଜାଗାରେ ବସ। ସମସ୍ତେ ଦେଖ, ସୁଭି ଭଉଣୀ କେତେ ଟଙ୍କା ଆଣିଛନ୍ତି? ଠିକ ଅଛି? ଏଇଟା କେତେ ଟଙ୍କା? ନିଅ, ତମେ ଧରିଥାଅ ଏଇଟା। ହେଲା। ଇଏ ଆମର ନନ୍ଦିନୀ ଭଉଣୀ, 100 ଟଙ୍କା କୋଉଟା କହିଲ? 100 ଟଙ୍କା। କାହିଁ ଦେଖିବା ଦେଲ। ଏଇଟା କେତେ ଟଙ୍କା ପିଲା କହିଲ? ଠିକ ଅଛି? ଏଇଟା ହଉଛି 100 ଟଙ୍କା। କେତେ ନନ୍ଦିନୀ ଭଉଣୀ? ଦୁର୍ଗା ଭଉଣୀ? ନିଅ, ତମେ ଏଇଟା ଧର। ତାପରେ ଆମର ଶରତ ଭାଇ, 2000 ଟଙ୍କା କୋଉଠି ଅଛି ଦେଖେଇଲ? 2000 ଟଙ୍କା କାହିଁ ଦେଖେଇଲ? ଆଚ୍ଛା, ସମସ୍ତେ ଦେଖ, ଏଇଟା କେତେ ହଜାର ଟଙ୍କା? ଚିହ୍ନିଛ? ଏଠି ଲେଖା ହେଇଛି ନା 2000 ବୋଲିକି? କେତେ ଟଙ୍କା ଏଇଟା? ଶରତ ଭାଇକୁ ଦବା? ନିଅ ଶରତ ଭାଇ। ହଁ, ଅଞ୍ଜଳି ଭଉଣୀ, 500 ଟଙ୍କା କୋଉଠି ଅଛି ଦେଖେଇଲ? କେତେ ଟଙ୍କା ଏଇଟା? କେତେ ଟଙ୍କା ଏଇଟା? ଦୁର୍ଗା ଭଉଣୀ, କେତେ ଏଇଟା? ସୁଇ ଭଉଣୀ? ସମସ୍ତେ ଦେଖ, କେତେ ଟଙ୍କା ଏଇଟା? କେତେ? ନିଅ ଅଞ୍ଜଳି ଭଉଣୀ, ନିଅ। ଗୌତମ ଭାଇ, 200 ଟଙ୍କା କୋଉଠି ଅଛି? 200 ଟଙ୍କା, 200 ଟଙ୍କା ନୋଟ କାହିଁ ଦେଖିବା ଦେଲ? ସମସ୍ତେ ଦେଖିଲ, ଏଇଟା କେତେ ଟଙ୍କା ନୋଟ? କେତେ ଟଙ୍କା? ଠିକ ଅଛି? ନିଅ ଗୌତମ ଭାଇ, ଧରିଥାଅ। ନାୟକ ଭାଇ, 1000 ଟଙ୍କା ଦେଖେଇଲ। 1000 ଟଙ୍କା ନୋଟ କୋଉଠି ଅଛି? ହଁ, କେତେ ଟଙ୍କା ଏଇଟା? ସମସ୍ତେ ଦେଖ, କେତେ ଟଙ୍କା ଏଇଟା? ପ୍ରମିତା ଭଉଣୀ, କେତେ ଏଇଟା? ସୋନାଲି ଭଉଣୀ? ପ୍ରୀତମ ଭାଇ? ଶରତ ଭାଇ? ସମସ୍ତେ ଦେଖ ଭଲ ଆରେ। ଆଚ୍ଛା ଦେଖ, କେତେ ଟଙ୍କା? 1000 ଟଙ୍କା। ଧର ଏଇଟା। ଆଚ୍ଛା, ଆଉ ଆମ ରାନୀ ଭଉଣୀ, ରାନୀ ଭଉଣୀ, ତମେ 50 ଟଙ୍କା କୋଉଠି ଦେଖେଇଲ? କେତେ ଏଇଟା? ସମସ୍ତେ ଦେଖ, କେତେ ଟଙ୍କା ଏଇଟା? କେତେ ଟଙ୍କା? ଆଗକୁ ତମେ ନେଇକି ଦୋକାନ ଦେଇଛ? ଏ 50 ଟଙ୍କାରେ କଣ କଣ ଖାଇଛ କହିଲ? କିଏ ଜଣେ କହିବ? ଏ 50 ଟଙ୍କା ଦେଇକି ତମେ କଣ କଣ ଦୋକାନରୁ କିଣିଛ? ଜଣେ କୁହ ଦେଖିଆ। ହଁ, ଭେରି ଗୁଡ, ବିସ୍କୁଟ କିଣିଛି ଇଏ। ଆଉ କଣ କିଣିଛି? କେତେ ଟଙ୍କାର ବିସ୍କୁଟ କିଣିଛ? ହଁ, 10 ଟଙ୍କାର ବିସ୍କୁଟ କିଣିଛ। ଆଉ କଣ କିଣିଛ? ଚକୋଲେଟ। କେତେ ଟଙ୍କାର ଚକୋଲେଟ କିଣିଛ? 5 ଟଙ୍କାର। 10 ଟଙ୍କାର ବିସ୍କୁଟ, 5 ଟଙ୍କାର ଚକୋଲେଟ। ହେଲେ କେତେ ଟଙ୍କା ଖର୍ଚ୍ଚ ହେଲା? କିଏ କହିବ? ହଁ, ଭେରି ଗୁଡ। ଇଏ କେତେ ଟଙ୍କା ଖର୍ଚ୍ଚ କଲେ? 15 ଟଙ୍କା ଖର୍ଚ୍ଚ କଲେ। ହେଲେ ଆଉ କଣ କିଣିଲେ ହବ ନା ନାହିଁ? ହବ ନା? ଆଉ କଣ ଖର୍ଚ୍ଚ କଲ? ଆଉ କଣ କିଣିଲ? ହଉ, ଠିକ ଅଛି, ତାଙ୍କ ମନ ପଡୁନି। ରାନୀ ଭଉଣୀ, ଧର ଏଇଟା 50 ଟଙ୍କା। ତାପରେ ଆଉ କିଏ ରହିଲେ? ଇଏ ଆମର ସୋନାଲି ଭଉଣୀ, 2 ଟଙ୍କା ଗୋଟେ ଦେଖେଇଲ। 2 ଟଙ୍କା।
ତମେ 100 ଟଙ୍କା କୋଉଠି ଅଛି ଦେଖେଇଲ? କେତେ ଟଙ୍କା ଏଇଟା? ତମେ ଦିଟା ନିଅ, ସେଥିରୁ ଦିଟା ନିଅ। ଦିଟା ନେଲ। ହଁ, ହେଲେ ତମ ପାଖରେ ମୋଟରେ କେତେ ଟଙ୍କା ହେଲା? Very good. କେତେ ଟଙ୍କା ହେଲା ତାଙ୍କ ପାଖରେ? 200। ଦୁର୍ଗା ଭଉଣୀ, ତମେ 200 ଟଙ୍କା କୁଆଡ଼େ ଦେଖେଇଲ? ହଁ, କେତେ ସେଇଟା? 200 ଟଙ୍କା ହେଲା। ଆଉ 1 ଟଙ୍କା କୁଆଡ଼େ ଦେଖେଇଲ? 1 ଟଙ୍କା। ହଁ, ସେଟା 200 ଟଙ୍କା ନୋଟ, ଏଇଟା 1 ଟଙ୍କା ନୋଟ। ତାହେଲେ ତମ ପାଖରେ ମୋଟ କେତେ ହେଲା? କେତେ ହେଲା କିଏ କହିପାରିବ? କୁହ।
201।
ବୁଝା ପଡିଲା? ସେ 200, ଇଏ 1, କେତେ ହେଲା? 201 ଟଙ୍କା। ବର୍ତ୍ତମାନ 500 ଟଙ୍କା କିଏ ରଖିଛି ମତେ ଦେଖେଇଲ। 500 ଟଙ୍କା କାହା ପାଖରେ ଅଛି? ତମ ପାଖରେ ଅଛି? ଠିକ ଅଛି। ବର୍ତ୍ତମାନ ତୁମେ 500 ଟଙ୍କାକୁ ରଖ। 500 ବଦଳରେ କେତେଟା 100 ଟଙ୍କା ନେଲେ ତମ ପାଖରେ 500 ଟଙ୍କା ହବ? ଦେଖ, ଦେଖତି। ଧନ ହଉ ଦେବା କୁହ। ଯୋଉ 500 ଟଙ୍କା ନୋଟ ରଖିଥିଲ, ସେ 500 ଟଙ୍କା ନୋଟ ବଦଳରେ କେତୋଟି 100 ଟଙ୍କା ନେଲେ ତମ ପାଖରେ 500 ଟଙ୍କା ହବ? କେତୋଟି? ଗଣି ଗଣି ନିଅ, 100 100 କରି ଗଣି ନିଅ। 100, ହଁ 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 ହଁ। କେତେଟା 100 ଟଙ୍କା ନେଲ? ପାଞ୍ଚଟି। କେତୋଟି 100 ଟଙ୍କା ନେଲ? ହେଲେ ତମେ ସମସ୍ତେ ଜାଣିଲ ନା, ଯଦି ଆମେ ଗୋଟେ 500 ଟଙ୍କା ନୋଟ ଦେବା, ତାହେଲେ 500 ଟଙ୍କା ନୋଟ ବଦଳରେ କେତୋଟି 100 ଟଙ୍କା ଆମକୁ ଦିଆଯିବ? କେତୋଟି 100 ଟଙ୍କା ମିଳିବ ଆମକୁ? ପାଞ୍ଚଟି 100 ଟଙ୍କା ମିଳିବ। ଆଉ 500 ଟଙ୍କା କିଏ ଧରିଛି କହିଲ? ହଉ, 200 ଟଙ୍କା କିଏ ଧରିଛି? ଠିକ ଅଛି, ଗୌତମ ଭାଇ, 200 ଟଙ୍କା ରଖ, 50 ଟଙ୍କା ଆଣ। ତମେ କେତୋଟି 50 ଟଙ୍କା ଆଣିଲେ ତମ ପାଖରେ 200 ଟଙ୍କା ହେବ? ଦେଖିଲ, କେତୋଟି ଆଣ? 200 ଟଙ୍କା ନୋଟ ବଦଳରେ କେତେଟା 50 ଟଙ୍କା ଆଣିଲେ 200 ଟଙ୍କା ହେଲା? ଚାରୋଟି। ସମସ୍ତଙ୍କୁ କୁହ, 200 ଟଙ୍କା ନୋଟ ବଦଳରେ କୁହ।
200 ଟଙ୍କା ନୋଟ ବଦଳରେ ଚାରିଟା ମିଳେ।
ଚାରିଟା କଣ ମିଳେ? କେତେ ଟଙ୍କା ମିଳେ?
50 ଟଙ୍କା।
ହଁ, ଆମେ ଯଦି 200 ଟଙ୍କା ନୋଟ ଦବା, ତାହେଲେ ଆମକୁ କେତୋଟି 50 ଟଙ୍କା ମିଳିବ? କେତୋଟି କହୁନ ତମେ? ଚାରୋଟି। 200 ଟଙ୍କା ବଦଳରେ କେତୋଟି 50 ଟଙ୍କା ମିଳିବ? ଚାରୋଟି। ପ୍ରୀତମ ଭାଇ, 10 ଟଙ୍କା କୋଡା କହିଲ ତମେ? ତମେ ବି କିଛି ନେଇନ। ସେଟା କେତେ ଟଙ୍କା? ମୁଁ ତମକୁ ରଖିବାକୁ କହିନି ତମ ପାଖରେ। ହଉ, ଆଉ ଚାରିଟା ନେଇଯାଅ। ଗୋଟେ ନେଲ, ଆଉ ଚାରିଟା ନିଅ। ମୋଟରେ ପାଞ୍ଚଟା 10 ଟଙ୍କା ନିଅ। କେତେଟା 10 ଟଙ୍କା ନେଲ? ହେଲେ ତମ ପାଖରେ କେତେ ଟଙ୍କା ହେଲା କୁହ? ପାଞ୍ଚଟା 10 ଟଙ୍କା ନେଲ ତ ତମ ପାଖରେ ମୋଟ କେତେ ଟଙ୍କା ହେଲା? କିଏ କହିଲା ତମକୁ? ଅପା କହିଲା। ହେଲା, ହେଲେ ପାଞ୍ଚଟି 10 ଟଙ୍କା ମିଶିଲେ କେତେ ଟଙ୍କା ହବ? କେତେ ଟଙ୍କା ହବ? ମନେ ରହିଲା ସମସ୍ତଙ୍କର? ଆଚ୍ଛା, 50 ଟଙ୍କା କିଏ ରଖିଛି? ହେଲେ ତମେ କାହାକୁ 50 ଟଙ୍କା ଦେଲେ ତମକୁ ସିଏ ସମାନ କରି ଚେଞ୍ଜ ଦବ, 10 ଟଙ୍କା ଦେଇପାରିବ, ସମାନ 10 ଟଙ୍କା ନୋଟ ଦେଇପାରିବ 50 ଟଙ୍କାର। କାହାକୁ ଦେଲେ? ଦିଅ, ପ୍ରୀତମକୁ ଦିଅ। ତମେ ରଖିଥିଲ କି? ହେଲେ ସିଏ ଦେଇଦେଲେଣି। ଥାଉ, ତମେ ଆଣିଦିଅ, ତମେ ଆଣିଦିଅ। ରାନୀ ଭଉଣୀ ଦେଇଦେଲେଣି। ରାନୀ ଭଉଣୀ, ତମେ ଦେଇଦିଅ 50 ଟଙ୍କା, ଚେଞ୍ଜ ଦେଇଦିଅ। ତମେ ରାନୀ ଭଉଣୀ କୁହ, ପାଟି କରି କୁହ, 50 ଟଙ୍କା ନୋଟ ବଦଳରେ କେତେ ଟଙ୍କା 10 ଟଙ୍କା ନୋଟ ପାଇଲ? ହଁ, କେତେ ଟଙ୍କା 10 ଟଙ୍କା ପାଇଲ? କେତୋଟି? ହଁ, ମନେ ରହିଲା ସମସ୍ତଙ୍କର? ଆଚ୍ଛା, 200 ଟଙ୍କା କିଏ ଧରୁଛି କହିଲ? ତମେ? ହଉ, 200 ଟଙ୍କା ରଖିଦିଅ। 200 ଟଙ୍କା ବଦଳରେ 100 ଟଙ୍କା ଆଣ। 200 ଟଙ୍କା ନୋଟ ବଦଳରେ 100 ଟଙ୍କା ଆଣ, ଯାହାଫଳରେ ତମ ପାଖରେ 200 ଟଙ୍କା ହବ। କେତେଟା 100 ଟଙ୍କା ଆଣିଲ? ଗଣି ଗଣି ଆଣ, ଗଣି ଗଣି ଆଣ। ଦେଖ, ଗଣିକି ଆଣ। କେତୋଟି ଆଣିଲ? ପାଞ୍ଚଟି ଆଣିଲ। ପାଞ୍ଚଟି କେତେ ଟଙ୍କା ହେଲା ଗଣିଲ, ହିସାବ କଲ। 100, ହଁ ହଁ ହଁ, 500 ହେଇଗଲା। ତମ ପାଖରେ କେତେ ଟଙ୍କା ଥିଲା?
200 ଥିଲେ ତମେ 500 ଟଙ୍କା କେମିତି ଆଣିଦେଲ? 200 ଟଙ୍କା ଆଣ, ଆଉ ବାକି ଫେରାଅ ତାକୁ, ଫେରାଅ। କେତୋଟି ପ୍ରୀତମ ଭାଇ ନବ ସିଏ? ଦୁଇଟି 100 ଟଙ୍କା ନବ। ସେ ହିସାବ କରିପାରୁନି। ହେଲା, 200 ଟଙ୍କା ବଦଳରେ କେତେଟା 100 ଟଙ୍କା ହବ? ହଁ, ଆମେ ଯଦି 200 ଟଙ୍କିଆ ନୋଟ ଦବା, ତାହେଲେ ଆମକୁ କେତୋଟି 100 ଟଙ୍କା ନୋଟ ମିଳିବ? କେତୋଟି? ଦୁଇଟି। ତମେ କେତେ ଧରୁଛ? 1 ଟଙ୍କା ଧରୁଛ। 1 ଟଙ୍କା ରଖିକିରି କଏନ ଆଣ, 10 ପଇସା କଏନ ଆଣନ୍ତି। 1 ଟଙ୍କା ବଦଳରେ କେତେଟା 10 ପଇସା କଏନ ମିଳିବ ଆଣ। କେତେଟା 10 ପଇସା? ନାଇଁ ଭାଇ, ତମେ ଦିଅ ତାଙ୍କୁ, ତାଙ୍କୁ ଦିଅ। 1 ଟଙ୍କା ସେ ଦେଲେ, ତମେ 10 ପଇସା ଲେଖାଏ କଏନ ଦିଅ। କେତୋଟି 10 ପଇସା କଏନ ଦେଲେ 1 ଟଙ୍କା ହବ? କେତୋଟି? ଗଣି ଗଣି ଦଉନ। 10। ହଁ, 1 ଟଙ୍କା କେତେ ପଇସା?
100 ପଇସା।
ହଁ, 100 ହେଲା ବେଳେ ଦବ। କେତେଟା କଏନ ହେଲା?
10ଟି।
ସମସ୍ତେ କୁହ।
10ଟି।
1 ଟଙ୍କା ବଦଳରେ କେତେଟା 10 ପଇସା କଏନ? 10ଟା। କେତେ?
10ଟା।
100 ଟଙ୍କା, 100 ପଇସା। 1 ଟଙ୍କା ହଉଛି 100 ପଇସା। ତ 10 ପଇସା ଲାଗେ ଗଣିଲେ କେତେଟା 10 ପଇସା ହେଲା? କେତେ 10 ପଇସା ହେଲା? କେତୋଟି? 10ଟି ଦେଇଛ। 1, 2 ଆଣନ୍ତି, 3, 4, 5, 6, 7, 8, 9, 10। ମନେ ରହିଲା ସମସ୍ତଙ୍କର? 1 ଟଙ୍କା ବଦଳରେ କେତେଟା 10 ପଇସା ମିଳିବ? 10ଟି। 1 ଟଙ୍କା ନୋଟ ବଦଳରେ କେତେଟା 10 ପଇସା ମିଳିବ? 10ଟି। ହେଲା, ତମେ କେତେ ଧରୁଛ? 50 ଟଙ୍କା ରଖିଦିଅ। 50 ଟଙ୍କା ରଖିକି ତମେ 1 ଟଙ୍କା ଆଣ। 50 ଟଙ୍କା ବଦଳରେ 1 ଟଙ୍କା ଆଣ। ତମ 50 ଟଙ୍କା ନୋଟ ଦେଲ, ବର୍ତ୍ତମାନ 1 ଟଙ୍କା ନୋଟ ଆଉ 10 ଟଙ୍କା ନୋଟ ଆଣ, ମିଶେଇକି ଆଣ, ତାପରେ ତମର 50 ଟଙ୍କା ହବ। 50 ଟଙ୍କା ହେଲା କି ତମର? 50 ଟଙ୍କା ହେଲା ଭଳି ଆଣ, ହିସାବ କରି ଆଣ। 10 ଟଙ୍କା କେତେଟା, 1 ଟଙ୍କା କେତେଟା ଆଣିଲେ 50 ହବ। ଦେଖ, ଗଣି ଗଣି ଆଣ, ହିସାବ କରି ଆଣ। କଣ ହେଲା? ତାଙ୍କୁ ଟିକେ ସାହାଯ୍ୟ କର, ସେ ନେଲା ବେଳେ ସାହାଯ୍ୟ କର। ସେ 50 ଟଙ୍କାର ଚେଞ୍ଜ ନଉଛନ୍ତି ଏବେ। ହେଲେ କେତେଟା 10 ଟଙ୍କା, କେତେଟା 1 ଟଙ୍କା ନେବେ ଦେଖ। 10 ଟଙ୍କା ଆଉ 1 ଟଙ୍କା ବୋଲି ମୁଁ କହିଛି, 5 ଟଙ୍କା କହିନି ମୁଁ। 10 ଟଙ୍କା ଆଣିବେ ଆଉ 1 ଟଙ୍କା ଆଣିବେ। ହେଲା, ଆଣିଲ? କାହିଁ ଦେଖିଆ, କାହିଁ 10 ଟଙ୍କା କେତୋଟି ଆଣିଛ ଗଣତି? 10 ଟଙ୍କା କେତୋଟି ଆଣିଛ ଗଣିଲ? ଗଣ 10।
20।
ହଁ।
30।
ହଁ।
40।
40 ହେଲା। ଆଉ 1 ଟଙ୍କା କେତେ ଆଣିଛ ଗଣ? ରଖ ଏଇଠି, ରଖ ଏଇଠି ରଖ। ହଁ, 1 ଟଙ୍କା କେତେ ଆଣିଛ ଗଣ? 1, ହଁ।
1।
ହଁ।
2।
3।
4।
ହଁ।
5, 6, 7, 8, 9, 10।
1 ଟଙ୍କା 10ଟା କେତେ ହେଲା?
20।
ନା ନାଇଁ, 10ଟା 1 ଟଙ୍କା ମିଶିଲେ କେତେ ହବ ଯେ? 1 ଟଙ୍କା 1 ଟଙ୍କା କରି 10ଟା ଆମେ ମିଶେଇଲେ କେତେ ହେଲା?
10 ଟଙ୍କା।
10 ଟଙ୍କା। ସିଏ 40 ଟଙ୍କା, ଇଏ 10 ଟଙ୍କା, ମୋଟ କେତେ ହେଲା?
50।
କେତେ ଟଙ୍କା ହେଲା? 50 ଟଙ୍କା। ଆଚ୍ଛା, 100 ଟଙ୍କା କିଏ ରଖିଛି ହାତରେ କହ। 100 ଟଙ୍କା ତମେ କେତେ ରଖିଛ? କେତେ ଟଙ୍କା ସେଟା? 100 ଟଙ୍କା। ବର୍ତ୍ତମାନ ତମେ କଣ କରିବ ନା, 5 ଟଙ୍କା ଆଉ 10 ଟଙ୍କା ନବ, ଯାହା ଫଳରେ 100 ଟଙ୍କା ତମ ପାଖରେ ହବ। 100 ଟଙ୍କା ସେ ରଖିଦିଅ। କେତେଟା 10 ଟଙ୍କା ଆଉ କେତେଟା 5 ଟଙ୍କା ନିଅ, ତମେ ଦିଅ। ନାଇଁ ଭାଇ, ତାଙ୍କୁ ଦିଅ ଗଣିକିରି। 100 ଟଙ୍କା ବଦଳରେ କେତୋଟି 10 ଟଙ୍କା, କେତୋଟି 5 ଟଙ୍କା କର, ଗଣି ଗଣି। ପାଟି କରି ଗଣ।
40।
ହଁ।
50।
ହଁ।
60। 70, 80।
5 ଟଙ୍କା ନେଲୁ, 100 ଟଙ୍କା ହେଇଗଲା। ବୁଝା ପଡିଲା? ଆଚ୍ଛା, ତମେ କେତେ ଧରୁଛ? 200 ଧରୁଛ। 100 100 ଦିଟା 200। ପ୍ରମିତା ଭଉଣୀ, ତମେ କେତେ ଧରୁଛ?
200।
200 ଧରୁଛ? କାଇଁ ଦେଖେଇଲ, ମୁଁ ଦେଖେଇଲ। ହଁ, 200 ଧରୁଛ। 200 ଟଙ୍କାର ଚେଞ୍ଜ କାହାକୁ ଦେଇଦିଅ। 200 ଟଙ୍କା ନୋଟ କାହା ପାଖରେ ଅଛି? ନାହିଁ। ତମ ପାଖରେ କେତେ ଅଛି? 500 ଅଛି। କାଇଁ? ଓ, 500 ଅଛି। ଆଚ୍ଛା, ତମେ 500 ଅଛି ତ? ପ୍ରମିତା ଭଉଣୀ, ତମେ ଆଉ 100 ଟଙ୍କା ଅଞ୍ଜଳି ଭଉଣୀ ଦେଇଦିଅ, ଦେଇଦିଅ। ଅଞ୍ଜଳି ଭଉଣୀ ଦେଇଦିଅ। ତମ ପାଖରେ କେତେ ଟଙ୍କା ହେଲା?
6।
ତମ ପାଖରେ କେତେ ଥିଲା?
500।
500 ଥିଲା। ପ୍ରୀତମ, ପ୍ରମିତା ଭଉଣୀ, ତମ କେତେ ଦେଲେ?
100 ଟଙ୍କା।
100 ଟଙ୍କା। 500 ଟଙ୍କା ଥିଲା, ଆଉ 100 ଟଙ୍କା ମିଶିଲେ କେତେ ହେଲା?
600।
କେତେ ହେଲା?
600।
600। କହୁନ, ତମ ପାଖରେ କେତେ ଅଛି? କେତେ ଟଙ୍କା ନୋଟ ଧରୁଛ? ଅଞ୍ଜଳି ଭଉଣୀ କେତେ ଅଛି? ଆଁ?
2000।
2000। ହଉ, 2000 ଟଙ୍କା ରଖିଦିଅ, 1000 ଟଙ୍କା ନୋଟ ନିଅ। କେତୋଟି 1000 ଟଙ୍କା ନୋଟ ନେଲେ 2000 ହବ ଦେଖ। କେତୋଟି ନେଲ?
ଦୁଇଟି।
ଦୁଇଟି 1000 ଟଙ୍କା ନୋଟ ମିଶିଲେ କେତେ ହେଲା?
1000।
ଆଁ? ଆରେ, ହଜାରେ ହଜାରେ ଦୁଇଟା ନେଲ ପରା। ଦୁଇଟା 2000 ଟଙ୍କା ମିଶିଲେ କେତେ ହେଲା? ତମେ କେତେ ଟଙ୍କା ରଖିଲ ସେଇଟା?
ଗୋଟେ।
ଗୋଟେ ଯେ କେତେ ଟଙ୍କା ସେଇଟା ରଖିଲ?
2000।
ହଁ, 2000 ରଖିଲ। 2000 ବଦଳରେ ତମେ କେତେଟା 1000 ଟଙ୍କା ନେଲ?
ଦୁଇଟି।
ହଁ, ଆଉ ଦୁଇଟା 1000 ଟଙ୍କା ମିଶିଲେ କେତେ ହେଲା?
2000।
ହଁ, କେତେ ହେଲା?
2000।
ତମ ପାଖରେ କେତେ ଅଛି ସୋନାଲି ଭଉଣୀ?
2 ଟଙ୍କା।
2 ଟଙ୍କା ଅଛି? 2 ଟଙ୍କା ଅଛି ନାଇଁ? ତମ ପାଖରେ କେତେ ଅଛି? ଗୌତମ, ତମ ପାଖରେ କେତେ ଅଛି?
50 ଟଙ୍କା।
50 ଟଙ୍କା କେତେଟା ଅଛି?
ଚାରିଟା।
ଆଚ୍ଛା, 2 ଟଙ୍କା ତମେ ଦେଇଦିଅ ଆଗକୁ। ନାଇଁ, ତମେ ଗୋଟେ କାମ କର, ତମେ ଗୌତମ ଭାଇ, ସୋନାଲି ଭଉଣୀ 50 ଟଙ୍କା ଦିଅ, ଦିଅ, ଉଠିକି ଯାଇ ଦିଅ। ହଁ, 50 ଟଙ୍କା ନିଅ। ତମ ପାଖରେ କେତେ ହେଲା କୁହ? ତମ ପାଖରେ ଥିଲା 2 ଟଙ୍କା, ଗୌତମ ଭାଇ 50 ଟଙ୍କା ଦେଲେ, କେତେ ଟଙ୍କା ହେଲା?
80 ଟଙ୍କା।
80 ଟଙ୍କା ହେଲା। କିଏ କହିବ କେତେ ଟଙ୍କା ହେଲା? ହଁ, ସତ ଭାଇ କୁହ।
51 ଟଙ୍କା।
51। ସେ 2 ଟଙ୍କା ଥିଲା, 2 ଟଙ୍କା କେତେ ହେଲା? ହଁ।
52।
ହଁ, ଭେରି ଗୁଡ, ବସ। ହେଲା, ତାଙ୍କ ପାଖରେ ଥିଲା କେତେ? ସମସ୍ତେ କୁହ, ତାଙ୍କ ପାଖରେ କେତେ ଥିଲା? ଗୌତମ ଭାଇ କେତେ ଦେଲେ? 50 ମିଶାଣ 2 କେତେ ହେଲା?
52 ଟଙ୍କା।
କେତେ ହେଲା ତମ ପାଖରେ? ମନେ ରହିଲା? କେତେ ହେଲା?
52 ଟଙ୍କା।
52 ଟଙ୍କା ହେଲା। ଠିକ ଅଛି, ସମସ୍ତେ ଟଙ୍କାକୁ ଚିହ୍ନିଲ ତ? ହଉ, ଏଥର ଆମେ ଗୋଟେ ହାଟ କରିବା, ବୁଝିଲା ନା? ଦୋକାନ ବଜାର ବସେଇବା। ତମମାନେ ଏ ଯାକ ନେଇକିରି କିଣା କିଣି କରିବ। ଦେଖିବା କେମିତି କିଣା କିଣି କରୁଛ, କେମିତି ଖଚରା ଟଙ୍କା ଧରିକିରି ଆସୁଛ। ଭଲ ଲାଗିଲା ତ? ହଉ, ଠିକ ଅଛି। ଆଉ ଟିକେ ଗଣିକି ଖେଳ ଦେଖିବା। ତମେ ସବୁ ଖେଳ।